ତିତ୍ଲିରେ ରାଜ୍ୟରେ 2765 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଆଜି କିମ୍ବା ଆସନ୍ତାକାଲି କେନ୍ଦ୍ରକୁ ରିପୋର୍ଟ ଦେଇପାରନ୍ତି ରାଜ୍ୟ ସରକାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଲୋକପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ରିଲିଫ୍ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।
ଏବେ ଗ୍ରାଉଣ୍ଡ ଜିରୋରେ ଜନପ୍ରତିନିଧି। ତିତ୍ଲି ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ରିଲିଫ ଓ ପୁନଃ ନିର୍ମାଣ କାର୍ଯ୍ୟର ଚଳାଇଛନ୍ତି ତଦାରଖ। ଗଞ୍ଜାମ ଜିଲ୍ଲା ଧରାକୋଟର ଦାମୋଦରପଲ୍ଲୀ ପଞ୍ଚାୟତରେ ରିଲିଫ ବଣ୍ଟନ ବେଳେ ଉପସ୍ଥିତ ଅଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ନନ୍ଦିନୀ ଦେବୀ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତିର ବାରଘର ଓ ଗଞ୍ଜାମ ଭଞ୍ଜନଗର ଗସ୍ତ କରି ସ୍ଥିତିର ସମୀକ୍ଷା କରିଥିଲେ। ଆଉ ତୁରନ୍ତ ବିପନ୍ନଙ୍କ ସମସ୍ୟା ବୁଝିବା ପାଇଁ ଜନପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି ମନ୍ତ୍ରୀ, ବିଧାୟକ ଓ ନେତା। ପ୍ରଭାବିତଙ୍କୁ 15 ଦିନ ପାଇଁ ରିଲିଫ ପ୍ରଦାନ କରାଯାଉଛି।
ବହୁ କ୍ଷୟକ୍ଷତି ଜନସାଧାରଣଙ୍କର ଘଟିଛି। ତେଣୁ ଆଜି ପ୍ରଥମେ 50 ଜଣ ହିତାଧିକାରୀଙ୍କୁ ଏ ପଞ୍ଚାୟତର ଏ ସହାୟତା ପ୍ରଦାନ କରାଗଲା ଏବଂ ଅନଲାଇନରେ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ପଞ୍ଚାୟତର ପ୍ରତ୍ୟେକ ପରିବାର ରିଲିଫ ସହାୟତା ରାଶି ପାଇବେ।
ଆଜି 50 ହିତାଧିକାରୀଙ୍କୁ ଘର ପିଛା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ କାଲି ଘୋଷଣା କରିଥିଲେ, ପ୍ରତି ଘର ପିଛା ଯେଉଁମାନେ ହେଉଛନ୍ତି ବୟସ୍କ ତାଙ୍କୁ 60 ଟଙ୍କା, ଯେଉଁମାନେ ପିଲା ଲୋକ ତାଙ୍କୁ ଯାଉଛି 45 ରୁପି।
ଆଉ ଯେଉଁ ଯେଉଁ ପଞ୍ଚାୟତ ସବୁ ଡ୍ୟାମେଜ୍ ହେଇଛି, ସେମାନେ ସମସ୍ତେ ରିଲିଫ ପାଇବେ, ବିଜୁ ପକ୍କା ଘର ପାଇବେ।
ବର୍ତ୍ତମାନ ସରକାରଙ୍କର ସହାୟତା ରାଶି ମିଳିଛି, ଏହାଦ୍ୱାରା ଆମେ ବହୁତ ଖୁସି।
ଆମେ ନ ଖାଇ 5 ଦିନ ପର୍ଯ୍ୟନ୍ତ ବହୁତ ଅନାହାରରେ ଥିଲୁ। ଆଜି ଯେଉଁ ମିଳିଲା ଏଇ ଜିନିଷଟା, ଆମକୁ ବହୁତ ଖୁସି ଲାଗୁଛି।
ତିତ୍ଲିରେ ରାଜ୍ୟର 2765 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ରାଜ୍ୟ ସରକାରଙ୍କ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ପ୍ରଭାବିତ ହୋଇଛି 17ଟି ଜିଲ୍ଲା। ମୋଟ 60,11,000 ଲୋକେ ପ୍ରଭାବିତ ହୋଇଛନ୍ତି। ଉଜୁଡ଼ି ଯାଇଛି 2,63,367 ହେକ୍ଟର ଜମିରେ ଚାଷ। ଭାଙ୍ଗିଛି 56,930ଟି ଘର। ସେ ଭିତରୁ 20,422ଟି ଘର ସମ୍ପୂର୍ଣ୍ଣ ଓ ବାକି 36,508ଟି ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏଯାଏଁ 57 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ନିଖୋଜଙ୍କ ସମ୍ପର୍କରେ ଚାଲିଛି ଅନୁଧ୍ୟାନ। ସେହିପରି 34,951ଟି ଗୃହପାଳିତ ପଶୁପକ୍ଷୀଙ୍କ ମୃତ୍ୟୁ ଘଟିଛି। ଏହି ରିପୋର୍ଟ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଦିଆଯିବ।
60.1 ଲକ୍ଷ ପପୁଲେସନ୍ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ 8125ଟି ଗ୍ରାମ ପଞ୍ଚାୟତ, 17ଟା ଜିଲ୍ଲାର ଏମାନେ ପ୍ରଭାବିତ ହୋଇଥିଲେ ଏବଂ total 2.63 lakh hectare of ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ 56,930 ଗୋଟି ହାଉସ୍ ଡ୍ୟାମେଜ୍ ହେଇଛି।
ବାତ୍ୟା ଓ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ତିନୋଟି ଜିଲ୍ଲା ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ 86ଟି ମେଡିକାଲ ରିଲିଫ କେନ୍ଦ୍ର ଖୋଲାଯାଇଥିବା ବେଳେ ଜିଲ୍ଲା ବାହାରୁ 54 ଜଣ ଡାକ୍ତର ନିୟୋଜିତ ହୋଇଛନ୍ତି। ଗଞ୍ଜାମ ଧରାକୋଟରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।